ପୁନର୍ବାର ଯେତେବେଳେ ଯମରାଜ ଆଖିକୁ ଉଠେଇ ଯାଉଛନ୍ତି ଆଜ୍ଞା, ପାପୀ ଉପରେ ଯେତେବେଳେ ସେ ନଜର ପଡ଼ିଯାଉଛି, ପାପୀ ଭୟରେ ମଧ୍ୟ ଥରି ଉଠୁଛି। କେବଳ ଭୟ, ଭୟ, ଭୟ। ବାରମ୍ବାର ବାରମ୍ବାର ଯମରାଜ ସେ ପାଦକୁ ଦେଖିକରି ମନ ଭିତରେ କ୍ରୋଧ ମଧ୍ୟ ସମ୍ବଚନ କରୁଛନ୍ତି। ଆଉ ଏଇଠି ବିଧିର ବିଧାନ, ଏଇଠି ଯମରାଜଙ୍କର ପବିତ୍ର ଭାବପୂର୍ଣ୍ଣ ଭାବତାରେ କ'ଣ ହଉଛି? ଋଷି ମାର୍କଣ୍ଡ ବିସ୍ମିତ ହେଉଛନ୍ତି। ଯୋଉ ଜାଗାରୁ ମାଂସ ଗୁଡ଼ାକ ଛିଣ୍ଡି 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 ତଳେ ପଡ଼ୁଛି, ରକ୍ତ ବାହାରୁଛି, ସେ ଜାଗା ପୁଣି ମାଂସ ଛିଣ୍ଡିଗଲା ପରେ ପୁନର୍ବାର କଅଁଳି ଯାଉଛି। ତେବେ ଝର ଝର ଚରଣରୁ ରକ୍ତ ବାହାରିଥାଉ, ଏଇ ରକ୍ତ ସିଂହାସନ ତଳେ ଅଛି ଏକ ତମ୍ଭା କୁଣ୍ଡ। ଏ କୁଣ୍ଡରେ ସବୁ ପଡ଼ିଥାଏ ଯମରାଜଙ୍କର ପାଦରୁ ଗଳିଥିବା ରକ୍ତ, ଗଳିତ ମାଂସ, ପୂଜ ସବୁ ପଡ଼ିଥାଏ। କୋଉଠି ନା ଏ ତମ୍ଭା କୁଣ୍ଡରେ। ଇଏ ଯୋଉ ଯମରାଜଙ୍କ ପାଦ ତଳେ ତମ୍ଭା କୁଣ୍ଡ, ଯୋଉ ତମ୍ଭା କୁଣ୍ଡରେ ଗଳିତ ମାଂସ, ରକ୍ତ, ପୂଜ ପଡ଼ୁଛି, ବାରମ୍ବାର ବାରମ୍ବାର ପଡ଼ୁଛି, ସେ ରକ୍ତ କୁଣ୍ଡରେ ଏକ ଭୟଙ୍କର, ଯାହାକୁ ଦେଖିକରି ଭୟଙ୍କର ଭୟଙ୍କର ଅତି ଭୟଙ୍କର ରୂପକୁ ଦେଖିକରି ଋଷି ମାର୍କଣ୍ଡ ଥରି ଉଠିଛନ୍ତି। ଯମରାଜଙ୍କର ଗଳିତ ପାଦ ପଦ୍ମର ପାଦର ଆଣ୍ଠୁରୁ ପାଦ ପର୍ଯ୍ୟନ୍ତ ଯେଉଁ ଗଳିତ ମାଂସ ପଡ଼ୁଛି, ରକ୍ତ ପଡ଼ୁଛି, ତାକୁ ପାନ କରୁଛି ଜଣେ କିଏ ନା ନାରୀ। ଋଷି ମାର୍କଣ୍ଡ ତ ଦେଖିଦେଇଛନ୍ତି ଭୟଙ୍କର ରୂପକୁ, ଆଉ ସେ ନାରୀର ଭୟଙ୍କର ଶୈଳକୁ ଏତ ଋଷି ଦେଖିଦେଇଛନ୍ତି। ଆଉ ଋଷିଙ୍କ ପାଖରେ ଥିବା ମହର୍ଷି କୁତିହା ମଧ୍ୟ ଥରି ଉଠିଛନ୍ତି, ଥରି ଉଠିଛନ୍ତି, ଥରି ଉଠିଛନ୍ତି। ହଇରେ କାଳ ବିକାଳ, ଇରେ ଇଏ କଣ? ଆରେ ଇଏ କଣ? ଯମରାଜଙ୍କ ପାଦ ପୁଣି ତ ପାଦ ତ ପାଦ, ଇଏ ପୁଣି ଗଳିତ କୁଷ୍ଠ ପାଦ। ଇଏ ଗଳିତ କୁଷ୍ଠ ପାଦରୁ ଯୋଉ ପୂଜ ନାଳ ରକ୍ତ ବାହାରୁଛି, ଆଉ ଯୋଉ କୁଣ୍ଡରେ ପଡୁଛି, ସେଇ କୁଣ୍ଡରେ ଗୋଟିଏ ନାରୀ ସେଇ ରୁଧିରକୁ ପାନ କରୁଛି। ରେ କାଳ ବିକାଳ, ଇଏ ରହସ୍ୟ କଣ? ଇଏ ଭୟଙ୍କର ରୂପ ଦେଖିକି ଋଷି ମାର୍କଣ୍ଡ ଥରି ଉଠିଲେ। ହେ ଋଷିବର, ଚୁପ୍ ରୁହନ୍ତୁ, ଚୁପ୍ ରୁହନ୍ତୁ, ଚୁପ୍ ରୁହନ୍ତୁ।